ଯଦି ଆପଣମାନେ ପୋଟଳର ସେଇ ସବୁ ପୁରୁଣା ରେସିପି ବନେଇ ବନେଇ ବୋର୍ ହେଇଗଲେଣି ଆଉ ଭାତ ସହିତ ଖାଇବା ପାଇଁ ଆପଣମାନେ ପୋଟଳରେ କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଝଟପଟ ବନିଯାଉଥିବା ପୋଟଳର ଏଇ ସ୍ୱାଦିଷ୍ଟ ରେସିପିକୁ ନିଶ୍ଚୟ ଥରେ ବନେଇ ଦେଖନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ପୋଟଳର ଏଇ ସ୍ୱାଦିଷ୍ଟ ରେସିପିକୁ ବନାଇବା ପାଇଁ ଆମକୁ ତ ପ୍ରଥମେ ଦରକାର ହେବ ପୋଟଳ। ଏଇଠି ମୁଁ ନେଇଛି 400 ଗ୍ରାମର ଫ୍ରେଶ୍ ପୋଟଳ। ଆପଣମାନେ ପୋଟଳର କ୍ୱାଣ୍ଟିଟିକୁ ଏଠି କମ୍ ଅଧିକା କରିପାରିବେ। ଏବେ ଆମେ ପୋଟଳକୁ କାଟିବା। ପ୍ରଥମେ ଆମେ ପୋଟଳର ଆଗପଟ ଆଉ ପଛପଟ ସାଇଡ଼କୁ ହାଲକା ଟିକେ କାଟି ନେବା। ତାପରେ ପୋଟଳ ଉପରେ ଥିବା ପତଳା ଚୋପାକୁ ବାହାର କରିବା। ତ ଛୁରୀର ଆଗପଟେ ନୁହଁ, ପଛପଟ ସାଇଡ଼ରେ ଆମେ ଚୋପାକୁ ବାହାର କରିବା, ତାହେଲେ ଯାଇକି ଏକଦମ ପରିଷ୍କାର ହେଇକି ଚୋପା ବାହାରିଯିବ, ଯେମିତି ଆପଣମାନେ ଏଠି ଭିଡ଼ିଓରେ ଦେଖୁଛନ୍ତି। ଆପଣ ଚାହିଁଲେ ପନିକିରେ ମଧ୍ୟ ଚୋପାକୁ ବହୁତ ସହଜରେ ବାହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଚୋପାକୁ ବାହାର କରିସାରିଲା ପରେ ତାକୁ ଗୋଟା ମୁଁ ଧୋଇ ଦେଇଛି, ତାପରେ ଯାଇ କାଟିବା। ପ୍ରଥମେ ପୋଟଳକୁ ଆମେ ଦୁଇ ଫାଳ କରିକି କାଟି ନେବା ଆଉ ପ୍ରତି ଫାଳକୁ ଆମେ 3ରୁ 4 ଖଣ୍ଡ ଲମ୍ବା କରିକି କାଟିବା, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏଇଭଳି ଭାବରେ ଆମେ ଏଠି ସବୁ ପୋଟଳକୁ କାଟିବା। ପୋଟଳ ଛଡ଼ା ଆମକୁ ଦରକାର ଏଠି ଆଳୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ବାହାର କରିକି, ଯେମିତି ଆମେ ପୋଟଳ କାଟିଛନ୍ତି ଲମ୍ବା ଲମ୍ବା କରିକି, ସେଇଭଳି ଭାବରେ ପତଳା ଆଉ ଲମ୍ବା କରିକି କାଟିକି ରଖିଛି। ଆଳୁଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରିଛି ଆଉ ସେ କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ କରିଛି। ଆଉ ଏବେ ଆମେ ଏଥିରେ ଦେଇଦେବା ଆମର କାଟି ରଖିଥିବା ଆଳୁ ପୋଟଳକୁ। ଆଉ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚର ଲୁଣ ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମରେ। ଆଉ ଆଳୁ ପୋଟଳକୁ ଆମେ ନ ଘୋଡ଼େଇକି ଏମିତି ଖୋଲାରେ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ଆମ ଆଳୁ ପୋଟଳ ଉପରେ ହାଲକା ହାଲକା କଲର୍ ନ ଆସିଛି ଆଉ ଆମ ଆଳୁ ପୋଟଳ ଅଧା ସିଝି ନ ଯାଇଛି। ତା ମାନେ ଆଳୁ ପୋଟଳକୁ ଆମେ 50% ସିଝିଲା ପର୍ଯ୍ୟନ୍ତ ସିଝେଇବା। ତ ଏଇଠି ଦେଖନ୍ତୁ, ଆଳୁ ପୋଟଳ ଯେମିତିକି କହିଥିଲି କଲର୍ ଟିକେ ଟିକେ ଆସିଯାଇଛି ଆଉ ଅଧା ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଳୁ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ ଆମେ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏପଟେ ଦେଖନ୍ତୁ, ସେଇ ସେମ୍ କଡ଼େଇ ମୁଁ ନେଇଛି ଆଉ ସେଥିରେ ଆଉ ଗୋଟେ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଦେବା କଳା ଜିରା। ଆପଣମାନେ ନର୍ମାଲ ଜିରା ବି ଏଠି ଦେଇପାରିବେ। ଜିରା ଟିକେ ଫୁଟିଗଲା ପରେ ଦେଇଦେବା ଶୁଖିଲା ଲଙ୍କା 3ଟା ଆଉ ତା ସହିତ ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର, ବଢ଼ିଆ ବାସ୍ନା ଆସିବ। ଆଉ ଏସବୁକୁ ଲୋ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେବା କଟା ପିଆଜ। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏ ରେସିପି ପାଇଁ ଟିକେ ଅଧିକା ପରିମାଣର ପିଆଜ ଦରକାର। ପିଆଜକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ। ଦେଖନ୍ତୁ, ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି, ବାସ୍ ଏତିକି ତାକୁ ଭାଜିବା। ଏଇ ଷ୍ଟେଜ୍ରେ ଆମେ ଦେବା ଟମାଟୋ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତ ଟମାଟୋ ମଧ୍ୟ ଏହି ରେସିପିରେ ଟିକେ ଅଧିକା ପଡ଼ିବ, ତାହେଲେ ଟେଷ୍ଟଟା ଭଲ ଆସିବ। ଏବେ ଆମେ ଟମାଟୋକୁ ପିଆଜ ସହିତ ଟିକେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ଦେବା ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ନଥାଏ, କଲର୍ ଟିକେ ଆସିବ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଅଧା ଚାମଚ ଦେବା ହଳଦୀ ଗୁଣ୍ଡ। ବାସ୍ ଏତିକି ଜିନିଷ ଦେଇକି ଆମେ ୟାକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ପିଆଜ ଟମାଟୋକୁ ଟିକେ ସମୟ ଭାଜିବା, ଯେମିତିକି ଟିକେ ସଫ୍ଟ ହେଇଯିବ। ତ ବେଶୀ ହାଇ କରିବାନି। ଆଉ ଇଏ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ନେବା ଗୋଟେ ମିକ୍ସିଂ ଜାର୍, ସେଥିରେ ଦେବା ଆମେ 2 ବଡ଼ ଚାମଚ ପୋସ୍ତ। ମୁଁ ଏଠି ଯେତିକି ଆଳୁ ପୋଟଳ ନେଇଛି ସେଇ ହିସାବରେ ପୋସ୍ତ ବ୍ୟବହାର କରିଛି। ଆପଣମାନେ କେତେ ଆଳୁ ପୋଟଳ ନେବେ ସେଇ ହିସାବରେ ପୋସ୍ତର ପରିମାଣକୁ କମ୍ ଅଧିକା କରିବେ। ଆଉ ଏଠି ଗୋଟେ ବଡ଼ ଚାମଚ ନେଇଛି ଧଳା ସୋରିଷ। ଆପଣମାନେ ଧଳା ସୋରିଷ ଜାଗାରେ କଳା ସୋରିଷର ବ୍ୟବହାର ମଧ୍ୟ କରିପାରିବେ। ଏବେ ଆମେ ସୋରିଷ ଆଉ ପୋସ୍ତକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ଏମିତି ଶୁଖିଲା ଗ୍ରାଇଣ୍ଡ ପ୍ରଥମେ କରିଦେଲେ ଆମର ମସଲାଟା ଏକଦମ ଚିକଣ ହେଇକି ବାଟି ହେବ। ଏବେ ଆମେ ଦେବା ଏଥିରେ ଅଧା ଇଞ୍ଚର ଅଦା ଆଉ 10ରୁ 12 କୋଲା ଦେବା ରସୁଣ। ଅଦା କମ୍ ବ୍ୟବହାର ହେବ। ଆଉ ଏଠି ଆମେ ଦେବା 3ଟି କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ବ୍ୟବହାର କରନ୍ତୁ। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି, ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଟମାଟୋ ପିଆଜକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଥିଲେ ଭାଜି ହେବାକୁ, ସେ ଏଇଠି ସଫ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ ମସଲା ପେଷ୍ଟ ଏବେ ବାଟିଥିଲେ ନା, ତାକୁ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ସେ ଜାର୍କୁ ଧୋଇକି ଆଉ 4-5 ଚାମଚ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମରେ ରଖିକି କଷିବା। ଏଇ ଯେଉଁ ମସଲା ପେଷ୍ଟ ଆମେ ପୋସ୍ତର ବନେଇଛେ ନା, ଆକୁ ବେଶୀ ସମୟ ଆମେ କଷିବାନି। ପୋସ୍ତକୁ ବେଶୀ ସମୟ କଷିଲେ ପୋସ୍ତର ଯେଉଁ ଓରିଜିନାଲ୍ ଫ୍ଲେଭରଟା ପଳେଇଯିବ। 2-3 ମିନିଟ୍ ପାଇଁ କଷିବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଯେଉଁ ପୋସ୍ତର ଯେଉଁ ମସଲାଟା କଷି ହେଇଗଲା। ତ ଏବେ କ'ଣ କରିବା? ଆମେ ଯେଉଁ ଭାଜି ରଖିଥିବା ଆଳୁ ପୋଟଳକୁ ଏଇଠି ଆମେ ଦେଇଦେବା। ଆଳୁ ପୋଟଳକୁ ଦେଇସାରିଲା ପରେ ଲୋ ଫ୍ଲେମ୍ କରିକି ଆମେ ମସଲା ସହିତ ଆଳୁ ପୋଟଳକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମସଲା ସହିତ ଆଳୁ ପୋଟଳ ଆମର କଷି ହେଇଗଲାଣି। ତ ଟିକେ ଗୋଳେଇ ନେବା। ଏଇ ସମୟରେ ଆମେ ଦେବା 1.5 ଗ୍ଲାସ୍ ପାଣି। ଏମିତି ତ ଆମର ଆଳୁ ପୋଟଳ ଭାଜି ହେଇକି ଅଧା ସିଝି ଯାଇଛି, ତା ପାଇଁ ପାଣି ବେଶୀ ଦରକାର ହେବନି। ଯେହେତୁ ଆମେ ଏଠି ମସଲାରେ ପୋସ୍ତର ବ୍ୟବହାର କରିଛନ୍ତି, ପୋସ୍ତର ଯେକୌଣସି ରେସିପି ବନେଇଲା ପରେ ଯେତେବେଳେ ସେ ଥଣ୍ଡା ହେଇଯିବ, ସେ ବହଳିଆ ହେଇଯାଏ। ସେଇଥିପାଇଁ ଏଇଠି ଆମେ ଟିକେ ଅଧିକା ପାଣି ଦେବା, ଯାହାଦ୍ୱାରା କି ଇଏ ଥଣ୍ଡା ହେଇଗଲା ପରେ ଅଧିକା ଶୁଖିଲା ହେଇଯିବନି, ଲଟପଟିଆ ହେଇକି ରହିବ, ଖାଇବା ପାଇଁ ଭଲ ଲାଗିବ। ତ ଏବେ ଆମେ ଟିକେ ଗୋଳେଇକି ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 8-10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ଏଇ ରେସିପି ବନିକି ଏକଦମ ରେଡ଼ି। ଆଉ ଦେଖନ୍ତୁ, ଏଇ ଯେଉଁ ତରକାରୀର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏତିକି ହିଁ ରଖିବେ, ଆଠୁ ଶୁଖିଲା କରିବେନି। ଆଠୁ ଯଦି ଗାଢ଼ା କରିଦେବେ, ସେ ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ଏଇଟା ଏକଦମ ପରଫେକ୍ଟ ଅଛି, ଯେଉଁଟାକି ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଠି କଟା ହେଇଥିବା ଧନିଆ ପତ୍ର ବି ଦେଇପାରିବେ। ଏବେ ଗ୍ୟାସ୍କୁ ବନ୍ଦ କରିକି ଆମେ ସର୍ଭ କରିବା। ତ ଏଇଠି ଆମର ରେଡ଼ି ହେଇଗଲା ପୋଟଳ ଆଳୁର ପୋସ୍ତ। ନିଶ୍ଚୟ ଏ ରେସିପିକୁ ଆପଣମାନେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।